ନମସ୍କାର, ଜୟ ଜଗନ୍ନାଥ। ତ ଗାଏସ୍, ଆପଣମାନେ ଆମ ଚ୍ୟାନେଲର ନୂଆ ଯଦି ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜିକାର ଭିଡ଼ିଓରେ ହେଲା ମୋ ଝିଅର ଜନ୍ମଦିନ। ତ ଆସନ୍ତୁ, ମୋ ଝିଅର ଜନ୍ମଦିନ ପାଳନ କରିବା। ଦୁଃଖର ବିଷୟ, ମୁଁ ଏ ବର୍ଷ କାହାରିକୁ ଡାକି ପାରୁନାହିଁ। ତେଣୁ ମୁଁ ଆପଣଙ୍କମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହେଁ। ଯଦି ଆପଣମାନେ ଆମମାନଙ୍କୁ ଭଲ ପାଉଥିବେ, ତ ଆମ ସାଙ୍ଗରେ ନିହାତି ସେୟାର କରିବେ, କମେଣ୍ଟରେ ଲେଖିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋର ଏତିକି ଉମିଦ ଅଛି ଯେ ଆପଣମାନେ ନିହାତି ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିକାର ଏଇ ଜନ୍ମଦିନ ପାଳନ ଭିଡ଼ିଓଟି ଆରମ୍ଭ କରିବା। ତ ଗାଏସ୍, ଫାଇନାଲି ମା ଏଠି କୁଟା ଦଳୁଛନ୍ତି, ପୁରୀ ହବ। ମା, ଦଳା ସରିଲାଣି? ମୋ ଟାଇମ୍ ହେଇଗଲାଣି, କେତେବେଳେ ହବ? ସୁକାନ୍ତି ତାଙ୍କର ଏଠି ତରକାରୀ ବସେଇଛନ୍ତି। ଏଇଟା କ'ଣ ତ କ'ଣ ରାନ୍ଧୁଛ?
ବୁଟ ଡାଲି।
ବୁଟ ଡାଲି। ଏଇଟା କ'ଣ? ଏଇଟା
ପନିର।
ବୁଟ ଡାଲି ପନିର ମିଶା?
ନା।
ଆଉ ପନିର ଅଲଗା, ଏଠି ବୁଟ ଡାଲି ଅଲଗା। ତା ସାଙ୍ଗକୁ ପୁରୀ ହବ ଆଉ ମିଠା କ୍ଷୀରି ହବ। ତ ଏସବୁ ଆଇଟମ୍ ଅଛି ଆଜି: ମିଠା, କ୍ଷୀରି, ପୁରୀ, ତରକାରୀ, ପନିର, ଏସବୁ ଆମ ଘର ଭିତରେ ହେବ। ତ ଗାଏଜ୍, ଆପଣମାନେ ଯଦି ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖିବେ। ଆମେ ବି ଆପଣଙ୍କ ସାଙ୍ଗରେ ସେୟାର କରିବୁ, ଆପଣଙ୍କ ସାଙ୍ଗରେ ବହୁତ ଏନ୍ଜୟ ବି କରିବୁ। ତ ଚାଲନ୍ତୁ, ଆଗକୁ କ'ଣ ଅଛି ଦେଖିବା। ସାନ ଝିଅ ତାର ଏଠି ବସିକି ତା ଦେଖୁଛି ମୋବାଇଲ। ମୋ ପୁଅ ତାର ଶୋଇକି ଘୁଙ୍ଗୁଡ଼ି ମାରୁଛି। ବାପା, ବାପା, ଉଠି ପଡ଼, ନାନୀର କେକ୍ କାଟିବା ପରା। ହଁ, ସେ ତା ନିଦ ଅଳିସିଆ କଥାବାର୍ତ୍ତା କରୁଛି, ତା ନିଦ ଛାଡ଼ି ନାହିଁ। ବାବା, ନାନୀର କେକ୍ କାଟିବା ନା? ହଁ, ତୁ କାଟିବୁ? ନାନୀ କାଟିବ। ନାନୀର ହ୍ୟାପି ବାର୍ଥଡେ ଯେ। ବାପା, ଉଠିବୁନି ବାପା? ନା ଏ ବାପା, ନାନୀର କେକ୍ କାଟିବା ପରା, ନାନୀର ବାର୍ଥଡେ କରା। ହଁ, ଉଠି ପଡ଼, ଉଠି ପଡ଼, ନାନୀର କେକ୍ କାଟିବା, ଉଠି ପଡ଼। ସେ ତାର ଏତେ ନିଦ ତାର ଜମା ଉଠୁ ହିଁ ନାହିଁ, ତାର ଶୁଣୁ ବି ନାହିଁ। ନାନୀର କେକ୍ କାଟିବାନି ବାପା? ନାନୀର କେକ୍ କାଟିବାନି? ହଁ, ଉଠ, ଉଠି ପଡ଼। ଏଇ ଛୁଆମାନେ ସବୁ ଆସିଲେଣି, ଏ ଛୁଆମାନେ ଆସିଲେଣି, କେକ୍ କାଟିବା। ଉଠି ପଡ଼, ଉଠି ପଡ଼ ବାପା, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ହଁ ବାପା, ନିଦ। I ଆଉ ଶୁନି, ନାନୀର କେକ୍ କାଟିବା ଆସିଛି, କେକ୍ ଆସିଛି, କାଟିବା। ଖାଇବୁ ନା କେକ୍? କେକ୍ ଖାଇବୁ ନା? ହଁ, ତ ଉଠି ପଡ଼ ନା, ଛୁଆମାନେ ଆସିଲେଣି, ନାନୀର କେକ୍ ବାର୍ଥଡେ କାଟିବା, ବାର୍ଥଡେ କେକ୍ କାଟିବା। ହଁ, ଆସିଛି ନାନୀର, ନାନୀ କାଟିବ ପରା କେକ୍। ନାନୀର ଆଜି ବର୍ଥଡେ ନା? ହଁ, କେତେବେଳେ ଆସିବେ? ମୋ ଟାଇମ୍ ହେଇଗଲାଣି। ଗାଏସ୍, ଫାଇନାଲି ମୋର ବି ଡ୍ୟୁଟି ଟାଇମ୍ ହେଇଗଲାଣି। ଛୁଆମାନେ ତାଙ୍କର ଆସୁଛନ୍ତି ଆଉ ଆସିଲା ପରେ ଆମର ସବୁ କେକ୍ କାଟିବା ଆରମ୍ଭ ହେବ।
ମୋ ଡ୍ରେସ୍ କେମିତି ହେଇଛି କମେଣ୍ଟରେ କହିବେ।
ଆସି ଏଇ ସବୁ କେକ୍ ଆସିଗଲାଣି। ଆଉ ମୋ ଝିଅର ଏଇ ଦେଖନ୍ତୁ, ଏଇ ଡ୍ରେସଟା ଆସିଛି। ଆଉ ଭଲ କେମିତି ହେଇଛି ଡ୍ରେସଟା ଟିକେ ନିହାତି କମେଣ୍ଟରେ ଲେଖିକି ନିହାତି ଜଣେଇବେ। ହାପି ବାର୍ଥଡେ ତପସ୍ୱିନୀ କରିଦେବେ ଟିକେ। ଏ ସାଙ୍ଗମାନେ ଜଣେ ଜଣେ ଆସୁଛନ୍ତି। ଏଠି କେକ୍ ସଜ ଚାଲିଛି। ତପସ୍ୱିନୀ ତା ନିଜେ ନିଜେ ତାର ସଜ ଚଲେଇଛି। ଏଠି ବସ ବସ।
ଲଗେଇବି ମଝିରେ।
କ୍ୟାଣ୍ଡେଲଟା କେ ବାଟେ ଲାଗେ?
ମୁଁ ସେଟା ଏଠି ଲାଗିଯାଏ, କିଏ ଲଗେଇବି ରୋଜ ଉପରେ।
ନା ନା।
କେଇଠି ଲଗାନ୍ତି, ଲଗା।
ରୋଜ ମୁଁ ଖାଇମି।
ରୋଜ ମୁଁ ଖାଇବି, ମୋ ବର୍ଥଡେ ନା ଆଜି।
ମୁଁ ରୋଜ ଖାଇମି।
ରୋଜ କିଏ ଖାଇବ?
ମୁଁ ସେ ଭାଇ, ମୁଁ ଭାଇ ସେ ଭାଇ।
ହଁ।
ମୁଁ ସେ ଭାଇ ସେ ଭାଇ।
ହଁ।
ମୁଁ ସିଏ, ସିଏ ଭାଇ, ସିଏ ଭାଇ, ମୁଁ ସିଏ।
ଜଲ୍ଦି କାଟ, ମୋ ଟାଇମ୍ ହେଇଗଲାଣି। ତ ଫାଇନାଲି ଫ୍ରେଣ୍ଡ, ସବୁ ସାଙ୍ଗମାନେ ତାଙ୍କର ପହଞ୍ଚି ଯାଇଛନ୍ତି। ଏବେ କେକ୍ କାଟିବା ଷ୍ଟାର୍ଟ ହବ। ମିକୁ ମ୍ୟାଡ଼ାମ ଅନେଇଛନ୍ତି, ମାନେ ପୁରା ଡମ ଡମ। 1, 2, 3, 4, 4, 4, 4, 4, 5। ଆଉ ସମସ୍ତେ ପହଞ୍ଚି ଯାଇଛନ୍ତି। ଏବେ କେକ୍ କାଟିବା ଷ୍ଟାର୍ଟ ଆରମ୍ଭ ହେଇଯିବ। ସୁକାନ୍ତି କାଟିଗଲା। ଏ ଯାଉଥାଉ, 9ଟା ବାଜିଲାଣି, ଯାଉ ଖାଉଥାଉ। ଏଠିକି ଆସୁନୁ।
ବୁଦ୍ଧି ନାହିଁ ଯେ ପ୍ଲେଟଟା ଦେଇକି ବସେଇତେ, ସେ ସାର୍ କଣ ବସେଇଦେଲା।
ସେତେବେଳେ କାଢି।
ଦେ, କ୍ୟାଣ୍ଡେଲ ଲଗାଅ। ହଁ, ସବୁ ତାଳି ମାରିବ। ହଁ, Happy birthday to you, happy birthday to you Tapaswini, day to you. ଛୁଆମାନେ ବହୁତ ଖୁସି ଅଛନ୍ତି। ସୁକାନ୍ତି କୁଆଡ଼େ ପଳେଇଲା? ସୁକା ଯୋଉ ଯାଉ ଖାଉଥା ସଦାବେଳେ।
ସନ୍ଦୁର ବଢି ଯାଇଛି।
ମାମାକୁ ଦେ, ମାମାକୁ ଦେ।
ଆଉ ବାପାକୁ ଦେଲୁ।
ତ ତୁ ଖା, ତୁ ଖାଇଦେ ସେଟା।
ତୁ ଧର ପାଠ ପୁରା।
ଛୁଆମାନଙ୍କୁ ଦିଅ କାଟିକି।
ଏଇ ତଣ୍ଟି କାଟିକି ଦେଇଦେବ।
କାଟ କାଟ କାଟ।
ସିଏ ବି କାଟିବ।
ମୁଁ ଏଇଟା ନେଇଯିବି।
ମୁଁ ଦଉଛି, ଦଉଛି, ଦଉଛି।
ବଡ଼ର ଜନ୍ମଦିନ, କିନ୍ତୁ ସାନ ବି କାଟିବ କେକ୍ ତାର। ଫାଇନାଲି ସେ କାଟିବ, କାଟିବ।
ଏଇଟା ମତେ।
ହଁ, ମୁଁ ଦଉଛି, ଦଉଛି, ସମସ୍ତଙ୍କୁ ଦଉଛି।
ବନ୍ଦ କରିଦେ।
ନା ନା, ବନ୍ଦ ହେଇନି।
ରଜ ମୋର, ରଜ ମୋର,
ସମସ୍ତେ କହିଲେ ମୁଁ କେକ୍ କରିବି।
ହଉ, ସେଇଟାକୁ କାଟିକି ସମସ୍ତଙ୍କୁ ଦେଇଦିଅ। ଆର ପଟଟା।
ହଁ, ଫ୍ୟାନଟା ଦେ। ମୁଁ ଦଉଛି, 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 ଦଉଛି।
ରୋଜ ଉଡ଼ିଗଲା।
ତ କାଟି କଣ କରୁ, ପୁରା ଛିନଛତ୍ର କରିଦେଇଛ।
ରହ ରହ, ଦଉଛି, ଦଉଛି, ରହ ଟିକେ।
ମୁଁ ରୋଜଟା ଉଠେଇ ନେବି। ଏକାଥର ଖାଇଦେଲୁ।
ଆରେ ଦଉଛି।
ମିଠା ନେଇ ଆସିବ ନା?
ଗୋଟେ ବେଲ ଢାଳିକି ନେନା।
ତ ଫ୍ରେଣ୍ଡସ୍, ଫାଇନାଲି ଆମର କେକ୍ କଟା ସରିଯାଇଛି। ଏବେ ସମସ୍ତେ କେକ୍ ଖାଇବା ଆରମ୍ଭ କରିଛନ୍ତି। ଏବେ ମିଠା ଆସିବ।
ରୁହ ରୁହ, ଦଉଛି।
ଫାଇନାଲି ଏବେ ମିଠା ଆସିକି ପହଞ୍ଚି ଯାଇଛି। କିସ, ମିଠା କେହି ଖାଇବନି ନା? ଟିକେ ଟିକେ ଖାଅନି? ହଁ, ଟିକେ ଟିକେ ସମସ୍ତଙ୍କୁ ଖାଇଦେ। ସମସ୍ତଙ୍କୁ ଟିକେ ଟିକେ ଖୁଆ। ମିଠା ନ ଖାଇନେ କେରକ ହବ? ମିଠା ନ ଖାଇନେ କେରକ ହବ? ସମସ୍ତେ ଟିକେ।
ଖାଇବନି କି ଖାଇବନି? ଟିକେ ତ ଖା ନା। ମୁଁ ଖାଇବିନି ମାନେ ଖାଇବିନି। ସେ ଖାଇବନି, ସେ ଖାଇବନି।
ଆଉ ଟିକେ ମୁହଁ ତ ମିଠା କରିବୁ, ଆଉ ଜନ୍ମଦିନ ଲାଭ କିସ? ମିଠା କିସ ବି କେହି ଖାଉନ, କଥା କିସ?
ଭଲ ଲାଗେ।
ଆଉ ତେନ୍ତୁଳି ଖଟା ଆଣିଦେବି ନା? ଏ ତେନ୍ତୁଳି ଖଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଠା ମୁର୍ଦାବାଦ। ଯିବୁ କି? ଯିବୁ କି ଶ୍ୱଶୁର ଘରକୁ? ହଁ, ତୋର ବଇଛୁ ଶ୍ୱଶୁର ଘର। ତୁ ପରା ମୋ ବୁଢ଼ୀଲ। ଏଟା ମୋ ନାତିଣୀଟା ଲେ, ଗୁଡି ଗୁଡିଟା। ଏ ସ୍ନୋଟି ପଡୁଛି। ଦେଖି ମୋ ଝିଅର ମୁହଁ ଦେଖ, ଏ କଇସା ହେଇଛି ଲୋ। ଆଖିଟା କୁଣ୍ଡେଇ ହେଲା। ତ ଫାଇନାଲି ଏବେ ମିଠା ଖିଆ ବି ସରିଗଲା।
ଆସ।
ଫାଇନାଲି ଏବେ ସବୁ ସରିଯାଇଛି। ଏବେ ତାଙ୍କର ରୋଷେଇ ବି ବସିଛି। ପାଣି ପିଇବୁ? ଏ ବୋତଲ ଦେଇକି ଆଇଲି ବା, ସରିଗଲା ନା ପାଣି? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ଖାଇବା ରେଡ଼ି। ପୁରୀ ତରକାରୀ।